ଆମେ ଡାଲି। ମୋର ଗୋଟେ ସାଙ୍ଗକୁ ଦେଖନ୍ତୁ। ତୁ ମାସ୍କଟା ଟିକେ ଖୋଲ।
ମାସ୍କ ଖୋଲା କାହିଁ?
ଆଉ? ଖୋଲୁନୁ, ଗାଡ଼ିଟା ଚଢ଼େଇ ଦେଇଥାନ୍ତୁ।
କରିବୁ ନା କଣ ଫେସବୁକରେ? ଫେସବୁକରେ ଅପଲୋଡ କରିବୁ ନା?
ଗାଡ଼ିଟା ଚଢ଼େଇ ଦେଇଥାନ୍ତୁ।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ ମାଇକ୍ ବାଜୁଛି, ମାନେ ଗୀତ ଫୀତ ବଜା ଚାଲିଛି, କାରଣ ଆଜି ଏଇଠି ଜଣଙ୍କର ଫଙ୍କସନ୍ ଅଛି, ତାଙ୍କ ପୁଅର ଜନ୍ମଦିନ ଅଛି। ତ ସିଏ ଆମ ବନ୍ଧୁବାନ୍ଧବ ହିସାବରେ, ମାନେ ବାପାଙ୍କ ସଇର ପୁଅର ପୁଅ, ଛୋଟ ପୁଅଟେ, ବର୍ଷକର ପୁଅଟେ ତାଙ୍କର, ତାର ଆଜି ଜନ୍ମଦିନ। ତ ଗାଁରେ ଖାଇବା ପିଇବା ଭୋଜି ଫୋଜି ଅଛି, ସେଇ ମାଇକ୍ ବାଜୁଛି। ଆଜି ହୁଏତ ମୋ ଭଏସଟା, ମାନେ ମୁଁ କହିଲା ବେଳକୁ ହୁଏତ ଭଲସେ ଶୁଭିବନି, ବ୍ୟାକଗ୍ରାଉଣ୍ଡରେ ଗୀତ ଫୀତ ସବୁ ଶୁଭିପାରେ।
ସୁନି ମୁନକୁ ଦେଖନ୍ତୁ।
ମାଇକ୍ ଦେଖିବୁ? ସୁନି ମୁନ୍ ପୁରା ବ୍ୟସ୍ତ ମାଇକ୍ ଦେଖିବ ବୋଲି। ଧନ, କଣ ଦେଖିବୁ ତୁ? ମାଇକ୍ ଦେଖିବ ସିଏ। ଗାଁରେ ତ ମାଇକ୍ କୁହନ୍ତି, କଣ ଆପଣଙ୍କ ସାଇଡ୍ରେ ସେଇଟାକୁ କଣ କୁହନ୍ତି ମୁଁ ଜାଣିନି। ଆମ ଗାଁରେ ଏଇ ଯୋଉ ବାଜେ, ଯୋଉ ସ୍ପିକର ପୁରା ବଡ଼ ଇଏ ହେଇକି, ସେଇଟାକୁ ମାଇକ୍ କୁହାଯାଏ। ତ ମୋ ଝିଅ ବ୍ରଶ ଫ୍ରଶ କରିକି ରେଡି, ଏବେ ସେ ଖାଇବ ରୁଟି କ୍ଷୀର। ରୁଟି କ୍ଷୀର ତାକୁ ଖୁଆଇଦେବା, ତାପରେ ଲଞ୍ଚ ୱଞ୍ଚ କରିବା। ରାତିର ରୁଟି ଅଛି, ଏଥିରେ ଝିଅର ମୋର ଗରମ ଗରମ କ୍ଷୀର ପକେଇଦେବି, ଆଉ ସୁନି ମୁନ୍ ଖାଇବ ରୁଟିକୁ ଗରମ ଗରମ କ୍ଷୀର। ଧୂଆଁଧାର ରୁଟି କ୍ଷୀର ପୁରା ରେଡି। ଏଟା ଟିକେ ବତୁରି ଗଲେ ସୁନିମୁନ ଖାଇବ। ଏଟା ବିନା ଚିନି ବିନା ଗୁଡ଼ ବାଲା ଖାଇବା ସୁନିମୁନର। ସୁନିମୁନର ମୋର ଏବେ ଛାତ ଉପରେ ଅଛୁ, ଆଉ ସୁନିମୁନ କହିଲା ମୁଁ ଛାତ ଉପରକୁ ଯିବି, ସେଇଠି ଖାଇବି। ରୁଟି କ୍ଷୀର ଖିଆ ଚାଲିଛି। ଧନ, ଖାଇଦେ ଜଲ୍ଦି ଜଲ୍ଦି, ଖାଇଦେ ଜଲ୍ଦି, ଯିବା ତଳକୁ, ଯିବା ତଳକୁ ଯିବା। ତଳକୁ ଗଲେ କ'ଣ ଖାଇବୁ? ତଳକୁ ଗଲେ ରୁଟି କ୍ଷୀର ଖାଇବୁ। ମୋତେ ପଚାରୁଛୁ ତଳକୁ ଗଲେ କ'ଣ ଖାଇବୁ? ଧରଲୁ ତାଟିଆଟା, ଧରିବୁ ଏମିତି ଧରିଥା, ହେଲା, ବଢ଼ିଆ ସେ ଧରିଥା। ଧନ, ରୁଟି କ୍ଷୀର ଭଲ ଲାଗୁଛି ଧନ? ହଉ, ଜଲ୍ଦି ଖାଇଦେ। ମାଇକ୍ଟା ଟିକେ ବନ୍ଦ ହେଇଗଲେ ମାନେ ପୁରା ଶାନ୍ତି ପୁରା। ମୋତେ ନା ଏଇ ଯେଉଁ ଲାଉଡ଼ରେ ପୁରା ରହିବା ପାଇଁ ପୁରା ମାନେ ଭାରି ବିରକ୍ତ ଲାଗେ। ଆଉ ଆଜିକାଲି ଯେଉଁ ମାନେ ଡିଜେ ଫିଜେ ଯେଉଁ ବାଜୁଛି ବାହାଘରରେ, ସେଟା ପୁରା ଏକଦମ ବିରକ୍ତ। ମଝିରେ ମଝିରେ ବଜାଉଛନ୍ତି ଆଉ ଗାଁ ଫାଁରେ ଏଇସବୁ ଜିନିଷ ଚାଲେ, କ'ଣ କରାଯିବ।
ମତେ ତାତି ଯାଉଛି।
ହେଉଛି ବାପାଙ୍କର ଖାଇବା ଛତୁଆ, ସକାଳୁ ବାପାଙ୍କ ବ୍ରେକଫାଷ୍ଟ। ଆଉ ଗୁଡୁ ଆମର ଏଇଠି ସକାଳୁ ତାର ବ୍ରେକଫାଷ୍ଟ ଖାଉଛି ବୁଟ ମଟର ଭଜା। ମଟର ଭଜା, ରୁଟି ଅଛି ନ ଖାଇକି ମଟର ଭଜା ଖିଆ ହଉଛି, ବୁଟ ଭଜା। ଆମ ଘର ତ ଏଇଠି ରହିଲା। ଚାଲନ୍ତୁ ଦେଖେଇଦେବି ଫଙ୍କସନଟା କୋଉଠି ହଉଛି। ଦୂରରୁ ଦେଖେଇବି, ପାଖକୁ ଯିବା ପସିବଲ ନୁହଁ, କାରଣ ମୁଁ ତ ଏମିତିରେ ଘରୁ ବାହାରକୁ ଯାଏନି, କିନ୍ତୁ ଭିଡ଼ିଓ ଚକରରେ ଯୋଉଠି ଯାହା ଯେମିତି ପଳଉଛି। ଆଉ ସେଇଟା ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦୂରରେ ଛିଡ଼ା ହେଇକି ଦେଖେଇଦେବି କୋଉଠି ଫଙ୍କସନଟା ହଉଛି। ତ ସେ ଯୋଉ ମନ୍ଦିରଟା ଦେଖେଇଲି, ସେ ମନ୍ଦିର ପାଖରେ ଫଙ୍କସନ ଚାଲିଛି ତାଙ୍କର, ମାଇକ୍ ଫାଇକ୍ ସାଉଣ୍ଡ ପୁରା ହଉଛି। ସୁନି ମୁନ ଏବେ ଦିଟା ମୋଠୁ ଗାଳି ଶୁଣୁଛି, କାନ୍ଦୁଛି, କହୁଛି ମତେ ସେଇଠିକି ନେଇକି ଚାଲି ଡାନ୍ସ କରିବୁ। ସେଇଠୁ ଆମେ 4ଟା ବେଳକୁ ଯିବୁ ଗୁଡୁ ଆଣ୍ଟି ସାଙ୍ଗରେ, ହେଲା, ତାଙ୍କ ଘରକୁ ପଇସା ନେଇକି ଯିବୁ ତାଙ୍କ ବେବି ପାଇଁ। ଆଉ
ମୋର ଏବେ ବ୍ରଶ ଚାଲିଛି।
ଖରାରେ ଛିଡ଼ା ହେଇକି ବ୍ରଶ କରିବା। ମୋର ଗୋଟେ ସାଙ୍ଗକୁ ଦେଖନ୍ତୁ।
କିଏ ଭାଇ?
ତୁ ମାସ୍କଟା ଟିକେ ଖୋଲ।
ମାସ୍କ ଖୋଲା କାହିଁ?
ଆଉ?
କି ସେ?
ଖୋଲୁନୁ, ଗାଡ଼ିଟା ଚଢ଼େଇ ଦେଇଥାନ୍ତୁ।
ଅପଲୋଡ କରିବୁ ନା କଣ ମୋର ଫେସବୁକରେ? ଫେସବୁକରେ ଅପଲୋଡ କରିବୁ ନା?
ଗାଡ଼ିଟା ଚଢ଼େଇ ଦେଇଥାନ୍ତୁ। ସାଙ୍ଗଟା ଗୋଟେ ଆସିଲା, ପଳେଇଲା, ପୁନେରେ ରୁହେ।
ନଡ଼ିଆ ପତ୍ର ଯେଉଁ ଗଦା ହେଇଛି, ଏଥିରୁ ମୁଁ ଅଳ୍ପ ଟିକେ ନେବି ଚୁଲି ଲଗେଇବା ପାଇଁ। ଏତିକି ଦୁଇଟା ନଡ଼ିଆ ପତ୍ର ଗଲା, ଚୁଲି ଲଗା ହବ। ବାପରେ, କି ଧୂଆଁ! କାଲିର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିଲେ, ସେଇଥିରେ ମୁଁ ଚୁଲି ଲଗେଇବା ପାଇଁ 5 ଥର ପରେ ମୁଁ ସକ୍ସେସ୍ ହେଇଥିଲି, କିନ୍ତୁ ଆଜି 2 ଥରକରେ ସକ୍ସେସ୍ ହେଇଗଲି। ମାନେ 2ଟା ଡିଆସିଲିର କାଠି ଗଲା। ତ ଫାଇନାଲି ଚୁଲିଟା ମୋର ଜଳୁଛି, ଭାତଟା ବସିଗଲା। ଗୁଡୁ, ଭାତ ଡାଲି ଭଜା କରିଦେବା ଆଜି। ଗୁଡୁ, ତ ଆଜି ଆମର ମୁଁ ଭାବୁଛି ଭାତ, ପ୍ଲେନ୍ ଡାଲି ଆଉ ତା ସହିତ କୋବି ଭଜା ହବ ବୋଲି। ଦେଖାଯାଉ ବାପା କ'ଣ କହୁଛନ୍ତି ଆଉ ସମସ୍ତେ କ'ଣ କହୁଛନ୍ତି, ସେଇ ହିସାବରେ ରୋଷେଇ ହବ। ଭାତଟା କିନ୍ତୁ ମୋର ବସିଗଲା ଆଉ ସୁନି ମୁନ୍ ମୋ ପଛପଟେ ଆସି ଡାକିଲାଣି। ଓ, ମାଇକ୍ ଦେଖିବ? ହଉ, ଦେଖିବୁ ଆଉ ରହିଥା ଟିକେ। ସେ ମତେ ଖାଲି ବାରମ୍ବାର ଡାକୁଛି, ତାଙ୍କର ଯୋଉ ଫଙ୍କସନ ହଉଛି, ମାଇକ୍ ବାଜୁଛି, ସେଇଠିକି ଯିବ। ଭାଇ, ଆମ ଘର ପାଖରୁ ତାଙ୍କ ଘର ବହୁତ ଦୂର। ଦୁଇରେ ମୁଁ ଘର ଛାଡ଼ିକି କୁଆଡ଼େ ଯାଏନି, ଆଉ ଯାହା ବି ଯେତିକି ଯାଉଛି ଭିଡ଼ିଓ ଚକରରେ ଯାଉଛି। ମୋ ମୁଣ୍ଡ ଟେନସନ କରିସାରିଲାଣି ମୋ ଝିଅ ସକାଳୁ। ଚୁଲିଟା ମୋର ପୁରା ମସ୍ତ ଭାବରେ ଜଳୁଛି ପୁରା ଆଜି। ଭାତଟା ମୋର ଫୁଟି ଆସିଲାଣି, ଟିକେ ଦେଖେଇ ଦଉଛି। ପୁରା ଫୁଟି ଆସିଲାଣି ଭାତଟା, ଦେଖନ୍ତୁ, ଫୁଟୁଛି ପୁରା ମସ୍ତ ଭାବରେ। ଏବେ ଏଇଟା ଏମିତି ବସିଥିବ, ମୁଁ ଯିବି ଡାଲି ପାଇଁ ରେଡି କରିଦେବି ଗୋଟେ ଡାଲି ବି। ଆଜି ସବୁ ଚୁଲିରେ ହବ, ଭାତ, ଡାଲି ଆଉ କୋବିର ଭଜା। ଆଉ ବାସନ ବି ପଡ଼ିଛି ପାଇପ୍ ପାଖରେ, ସେଗୁଡ଼ା ସବୁ ମଜାମଜି ହବ। ଯିବା ଚାଲନ୍ତୁ, ଗୋଟେ ପରେ ଗୋଟେ କାମ ମୁଁ କରିବି ଆଉ ଆପଣଙ୍କୁ ସେଇ ସବୁ ଜିନିଷ ସେୟାର କରିବି। ଆଉ କ'ଣ, ଜାଳଟା ମୁଁ ଟିକେ କମ୍ କରିଦେଇଛି, କାରଣ ନହେଲେ ଭାତ ଉତୁରି ତ ପଶିଲାଣି, ବାପରେ, ନହେଲେ ଏଇଟା ଉତୁରି ଯିବ। ଜାଳ ଗୁଡ଼ାକ ସବୁ କମ୍ କରିଦେବାକୁ ପଡ଼ିବ ମୋତେ ଏବେ। ଆମ ଫ୍ରିଜରେ ସବୁ କ'ଣ କ'ଣ ପରିବା ଅଛି। କଲରା ଅଛି, ବିନ୍ସ ଅଛି, ଏଇଟା ଗୋଟେ ଅଛି, କଖାରୁ ଟିକେ ଅଛି, କୋବି ଅଛି। ଏ ବାଇଗଣ ଗୁଡ଼ା ଶୁଖିକି ଏମିତି ହେଲାଣି। ଗୁଡୁ ତାର କରିଥିଲା। ଆଜି କୋବି ଭଜା ହବ, କୋବିଟା ଭଜା ହେଇଯିବ। ଶାଗ ଏଇଠି ଅଛି, ଶାଗଟା ହବ ବାସ୍। ତ ଆଜି ହବ ଆମର କୋଶିଳା ଶାଗ ଭଜାକୁ କୋବି ଭଜା, ନା କ'ଣ ଧନ? ହଁ, ହଉ, ତିନି ଜଣଙ୍କ ପାଇଁ ରହିଯା ଧନ, don't disturb mummy, okay? ଏତିକି ଡାଲି ଆମର ହେଇଯିବ। ଡାଲିଟା ଧୋଇଦେବା, ଟିକେ ଟମାଟୋ ପକେଇକି ୟାକୁ ସିଝେଇଦେବା। ତ ଡାଲିଟାକୁ ଏବେ ଧୋଇଦେବା ଆମେ। ଆଉ ଏଇପଟେ ଦେଖନ୍ତୁ, ଏତିକି ସାରା ବାସନ ପଡ଼ିଛି, ବାସନଟା ବି ମୋର ମଜାମଜି ହବ। ବାସ୍, ଡାଲିଟା ଧୁଆ ହେଇଗଲା। ଏଥିରେ ଟିକେ ଟମାଟୋ, ଲୁଣ, ହଳଦୀ ପଡ଼ିବ। ତ ଡାଲିଟା ଧୁଆ ହେଇଯାଇଛି ଆଉ ଡାଲିରେ ଗୋଟେ ଟମାଟୋ ପଡ଼ିଗଲା, ଟମାଟୋରେ ଟିକେ ହଳଦୀ ପଡ଼ିଗଲା।
ଆଉ ଲୁଣ।
ଲୁଣ ପକେଇବା। ଏବେ ମୁଁ ପକେଇ ଦଉଛି ଲୁଣ, ବାସ୍।
ମୁଁ କହିଦେଲି ଲୁଣ।
ଆମର ଏଇଠି ମ୍ୟୁଜିକ ବାଜୁଛି ଆଉ ସୁନି ମୁନ୍ ପୁରା ଡାନ୍ସ କରୁଛି।
ଏଇଠିକେ ମତେ ଜିଏଫ ବନେଇ ଦେଲା ରେ ଜିଗର ବାଲା ଟାଇ ନା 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 ନାଇ ନା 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 ନାଇ ନା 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 ନା। ମା ଝିଅ ଆଜି ପୁରା ଘରଟାକୁ ପୁରା ବ୍ଲାଷ୍ଟ କରିଦେବୁ। DJ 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 dance କରିବୁ? ଗୋଟେ ଗେଲ କରିଦେଲୁ। ଏମିତି ଡ୍ୟାନ୍ସ କରିବୁ ମମି ଆଙ୍ଗୁଠି ଧରିକି। ନା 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 ନା। ଆଜିର ଯୋଉ ଭିଡିଓଟା ମୋର ଏତେ ହଜାର ପ୍ରକାର ମ୍ୟୁଜିକ୍ ଅଛି, ମାନେ ଫାଇନାଲି ୟୁଟ୍ୟୁବ ବି କନଫ୍ୟୁଜ ହେଇଯିବ କାହାର କପିରାଇଟ୍ ଷ୍ଟ୍ରାଇକ୍ ପକେଇବ ବୋଲି। ଏନିୱେ, ଆମେ ତ ଏନ୍ଜୟ କରୁଛୁ, ତେଣିକି କପିରାଇଟ୍ ଆସୁ ଫପିରାଇଟ୍ ଆସୁ, ଯାହା ଆସୁଛି ଆସୁ, ନା କଣ ଧନ? ଜିଏଫ ବନେଇ ଦେଲା ରେ ଜିଗର ବାଲା ଟାଇ ନା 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 ନା। ଡ୍ୟାନ୍ସ ଫାନ୍ସ ଆମର ସବୁ ସରିଗଲା। ଏବେ ଆମର ହବ ଶାଗ ବଛା। ଧନିଆ ପତ୍ର ଦି ବିଡ଼ା ଥିଲା, କାଢ଼ିଦେଲି। ଆଉ କୋଶିଳା ଶାଗ ବି ଦି ବିଡ଼ା ଅଛି। ଏଇଟା ଆମର ବଛା ବଛି ହେଇ ଧୁଆ ଧୁଇ ହେଇକି ଏଇଟା ଭଜା ହବ, ଆଳୁ ବାଇଗଣ ବଡ଼ି ଫଡ଼ି ପଡ଼ିକି। ଆଉ କୋବିଟା ବି ଭଜା ହେଇଯିବ। ଆମର ପ୍ଲାନ୍ ଥିଲା କୋବି ଭଜା ହବ ବୋଲି, କିନ୍ତୁ ଗୁଡୁ କଲରା ଥୋଇ ଦେଇ ପଳେଇଲା, କହିଲା କଲରା ଭଜା ହବ। ଏଇଟା ଆମର ମେନ୍ୟୁରେ ଆଜି ଆଡ୍ ହେଇଗଲା। କୋବି ଭଜା କ୍ୟାନସେଲ, କଲରା ଭଜା ଆଡ୍। କଲରା ଭଜା, ଭାତ, ଡାଲି, ଶାଗ ହବ, ବାସ୍ ଏଇଟା ହବ ଆଜିର ଆମର ମେନ୍ୟୁ ଲଞ୍ଚର। କଲରାଟା ଏବେ ଧୁଆ ଧୁଇ ହେଇକି ପନିକିରେ କଟା ହବ, ପୁରା ପିଓର ଗାଁ ଷ୍ଟାଇଲରେ। ମୋର ଗୋଟାଏ ହାତରେ ମୁଁ କ୍ୟାମେରା ଧରିଛି, ସେଇଥିପାଇଁ ଭଲସେ ଦେଖେଇ ପାରୁନି। ଏନିୱେ, ତ ଏବେ ଆଳୁ, କଲରା ଆଉ ପିଆଜ କଟାକଟି ହେଇ ରେଡି। ଏଇଟା ଏବେ ଭଜା ହବ। ଏବେ ଆମର ହଉଛି ଶାଗ ଧୁଆ ଧୁଇ, କୋଶିଳା ଶାଗ। ପୁରା ଧୁଆ ଧୁଇ ହେଇ ରେଡି। ଆଉ ଏଇଠି ଚାଲିଛି କଲରା ଆଳୁର ଭଜା। ପିଆଜ, ଲୁଣ, ହଳଦୀ ଦିଆ ହେଇକି ତେଲ ପଡ଼ିକି ଫୁଟଣ ପଡ଼ି ଟିକେ ଭଜା ହେଇଯାଉଛି। ଏଇଟା ହବ ଆଜିର ଆମର ଲଞ୍ଚ। ଏଇଟା ସବୁ କାମ କରି କରି ଆସିଲି। ଦେଖନ୍ତୁ, ଏପଟେ ଚୁଲିଟା ଲିଭି ଯାଇଛି, ଏବେ ଫୁଙ୍କା ଫୁଙ୍କି ହବ। ଆଉ ଡାଲିଟା ତ ମୁଁ ରେଡି କରିଦେଇ ଯାଇଥିଲି। ଘରେ ଏକୁଟିଆ ହେଲେ ଭାଇ ଏଇ ଅସୁବିଧା, ଏପଟ କଲା ବେଳୁ ସେପଟ ନଷ୍ଟ ହେଇଯାଉଥିବ। ଯାହା ହଉ, ଗୋଟେ ଥରରେ ପୁରା ଜଳିଗଲା। ମୁଁ ତ ଗାଁକୁ ଆସି ପୁରା ଏକ୍ସପର୍ଟ ହେଇଗଲିଣି। ଆଉ ଆଗରୁ ଏ ଜଳାଜଳି ଅଭ୍ୟାସ ବି ଥିଲା, କିନ୍ତୁ ମଝିରେ ମଝିରେ ପ୍ରାକ୍ଟିସଟା ରୁହେନି, କାରଣ ମୁଁ ବାଙ୍ଗାଲୋର ପଳାଏ। ମୁଁ ତ ବାହାରେ, ଇନଫ୍ୟାକ୍ଟ ମୋତେ ଯେତିକି ଏଜ୍, ମୋର ଅଧା ଏଜ୍ ପୁରା ମୋ ବାହାରେ ଯାଇଛି। ଗାଁରେ ମୁଁ ଏତେ ରୁହା ରୁହି, ମାନେ ଗାଁ ଲାଇଫ୍ ସହିତ ମୁଁ ଏତେ ବି ଆକ୍ୱେଣ୍ଟେଡ୍ ନୁହଁ। ତ ବାସ୍ ଚାଲିଛି ଭାତ, ଆଉ ଏଇଠି ଡାଲିଟା ଥୁଆ ହେଇଛି ରେଡି ହେଇକି। ଡାଲିଟା ଖାଲି ସିଝା ହବ, ଫୁଟା ହବ, ଆଜିର ଆମର ଲଞ୍ଚ ବାସ୍ ରେଡି ହେଇଯିବ। ମୁଁ ଡାଲିଟା ବସେଇ ଦେଇ ଯାଇଥିଲି, ଭାତଟା ହେଇଗଲା ପରେ ଡାଲିଟା ମୋର ଫୁଟିକି ପୁରା ରେଡି ହେଇଯାଇଛି। ଏବେ ଆମେ ଡାଲିଟାକୁ ଛୁଙ୍କ କରିଦେବା, ଚାଲନ୍ତୁ ଜଲ୍ଦି। ତାପରେ ଆମର ଭଜା ହେଇଗଲାଣି, କଲରା ଭଜା, ଶାଗ ଭଜା ସବୁ ରେଡି। ଧନିଆ ପତ୍ର ଚଟଣି ମେ ବି ହବ, ମୁଁ ଜାଣିନି। ଚଟଣି ଯଦି ହବ ଗୁଡୁ କରିବ ସେଇଟା, ମୁଁ କରିବିନି। ଆଉ ଚାଲନ୍ତୁ ଛୁଙ୍କ ମାରିଦେବା। ଆପଣ ଯେତେ ଗ୍ୟାସରେ କରନ୍ତୁ, ଇଣ୍ଡକ୍ସନରେ କରନ୍ତୁ, ଯାହା ଯେଉଁଥିରେ ବି କରନ୍ତୁ, କିନ୍ତୁ ଚୁଲିରେ ଯେଉଁ ଛୁଙ୍କ ହବ ନା, ତାର ଗୋଟେ ବାସ୍ନା, ଯେଉଁ ଅଲଗା ପ୍ରକାର ବାସ୍ନା, ସେଟା ନା କେଉଁ ଗ୍ୟାସରେ ଅଛି ନା କେଉଁଥିରେ ବି ମିଳିବ। ତ ତେଲ ଟିକେ ପଡ଼ିଗଲା, ଏବେ ସେଇଥିରେ ପଡ଼ିବ ଫୁଟଣ। ପିଆଜର କଲରଟା ପୁରା ଚେଞ୍ଜ ହେଇଗଲା। ଏବେ ସେଇଥିରେ ପକେଇଦେବା ଆମେ ଡାଲି।
ଡାଲି ଟିକେ ମୋର ପଡ଼ିଗଲା, ତା ସହିତ ଉପରେ ଟିକେ ଧନିଆ ପତ୍ର ପକେଇଦେଲି। ଏଇଟା ରେଡ଼ି ହେଇଗଲା ମୋର ଡାଲି। ବାସ୍, ରୋଷେଇ ଆଜି ପୁରା ଶେଷ। ଚୁଲିକି ଟିକେ ଡାଲି ଦେଇଦେବା।
ଧାନ ଦୁସିଲାଇ ଆଉ କେଇ ଦିନ ଖଣ୍ଡେ ଗଲେ ହବ, କାଟି ହବ ଗଣ୍ଡେ।
ଧନ, ସିଆଡ଼େ ଯା ନା, ଯା। ଏଇଠି ଚାଲିଛି ଫଙ୍କସନ୍। ହଁ, ଫୁଟେଇ ଦିଅ। ଆଜି ଗଲାବେଳେ ସବୁ ସାଙ୍ଗ ହେଇକି ଯିବ। ଆଉ ମୋର ଏବେ ପଇଡ଼ ପିଆ ହବ। ଚେଲା ଯଦି କଟାକଟି କରିଦେଲେ। ଦାଦା, ସେଇଟା ଆଉ କାଟିବନି, ସେଇଟା ଖାଲି ଏମିତି ମୁହଁଟା ଛଡ଼େଇ ଦିଅ, ସେ ତାଙ୍କର ପରେ ଇଏ କରିବେ। ଆଉ ଆଣିକି ଆଇଲି, ହଉ, ତାକୁ ଦେଇଦିଅ ନହେଲେ ସେଇଟା। ମୋ ଝିଅ ଏଇଠି ଗୋଟେ କପ୍ଟେ ନେଇକି ପଳେଇ ଆସିଲାଣି। ଧନ, ପିଇବୁ ଆଉ? ହଁ, ପିଇବୁ? ଧୁନୁ ପିଇବ? ଶୋଷ ଲାଗିଲାଣି। ଡ୍ୟାନ୍ସ ପୁଣି ହଉଛି। ଏଇଥିରେ ନାହିଁ, ନାଳି ନାହିଁ।
ଗାଁରେ ତ ଜାଗା ହବନି।
ହଁ, ହେଇଯିବ ବୋଧେ। ନା, ମୁଁ ଟିକେ ପିଇଦେବି, ତାପରେ ଦେଖିବା।
ଅଧେ ପିଇନି।
ପଇଡ଼ ପିଇବାକୁ ପୁରା ତା ଭିତରେ ଅଛି ନାଇଁ ଗୋଟେ।
ମତେ ଇଏ।
ତ ଆଜିର ଆମର ଖାଇବା ଅଛି ଡାଲି ଅଛି, ଉଷୁନା ଭାତ, ତା ସହିତ କୋଶିଳା ଶାଗ ଭଜା ଆଉ କଲରା ଭଜା। ବର୍ତ୍ତମାନ ଗୁଡୁ ଆଉ ମୋ ଝିଅ, ମାଉସୀ ଝିଅରି ଦୁଇ ଜଣ ଯାକ ବସି ଖାଉଛନ୍ତି ଲଞ୍ଚ। ଧନ, ଟେଷ୍ଟ କେମିତି ଅଛି? ୟମ୍। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କ ସପୋର୍ଟ ସହିତ ଆପଣଙ୍କ ଭଲ ପାଇବା ଦେବେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଶିବୁ, ଆସେ, ବସି ଭିଡ଼ିଓ କରୁଛି। ମୋ ଚ୍ୟାନେଲ ଦେଖିଛୁ, ୟୁଟ୍ୟୁବ ଚ୍ୟାନେଲ?
ଖାଇବା ରୋଷେଇ ତ।
ହଁ।